ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜ୍ଞା, ମୁଁ ବ୍ରହ୍ମପୁର ଗ୍ରାମ ସୁକୁନା ନିବାସୀ। ନାଁଟି ବିରାଜିନୀ ବିଶ୍ୱାଳ।
ହଉ ମା, ଏ ବ୍ୟାଗଟାକୁ ସେପଟେ ରଖିଲେ ମୋତେ ଟିକେ ଅସୁବିଧା ହେଉଛି। ହଁ, ଆପଣ କହିଲେ କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଅନୁଭୂତି ଭୋର 3ଟାରୁ ମୋର ସବୁଦିନେ ନିଦ ଭାଙ୍ଗିଯାଏ। ସବୁଦିନେ କାହିଁକି ମୋତେ ଲାଗୁଛି ମୋ ପ୍ରଭୁ ମୋତେ ଡାକ ଦେଉଛନ୍ତି। ମୁଁ ତାଙ୍କର ପୂଜା ନୀତି ବାରଦିଆ ସବୁଥିରେ ଆଜ୍ଞା ମୁଁ ଆଗଭର, ସବୁକିଛି ତାଙ୍କରି ପାଖରେ ଅର୍ପଣ କରିଛି ସବୁକିଛି ଆଜ୍ଞା, ସେଇ ମୋର ସବୁକିଛି ଆଜ୍ଞା।
ଗୋଟେ ଦିନର ଘଟଣା କିଛି ଘଟିଛି କୁହନ୍ତୁ, ସେଠି ପ୍ରଭୁ ଆପଣଙ୍କୁ ସାହା ହେଇଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି।
ହଁ ଆଜ୍ଞା, ଗୋଟେ ଦିନ ଏମିତି ମେଡ଼ିକାଲରେ ଗୋଟେ ମୋର ବିଚିତ୍ର ଘଟଣା, ଅପରେସନ୍ ହେବାର ଥିଲା, ହାର୍ଟ ଅପରେସନ୍। ସେଇ ଯୋଗୁଁ ମୁଁ ସେଦିନ କ'ଣ ହେଇଛି ଭଗବାନଙ୍କର ବରାଦ, ମୁଁ ଯାଇଛି ପୁଟପତି ଆଜ୍ଞା। ପୁଟପତିରେ ମୁଁ ଭଗବାନଙ୍କୁ ମନେ ମନେ ଡାକିଛି, ସେଇ ଜଗନ୍ନାଥଙ୍କୁ, ସେଇ ସାଇକୁ ମଧ୍ୟ ଡାକିଛି। ଅପରେସନ୍ ଥିଏଟରକୁ ଗଲାଠୁ 4 ଦିନ ଆଇସିୟୁରେ ରଖିଲେ। ଅପରେସନ୍ ଥିଏଟରକୁ ଗଲାଠୁ ଆଜ୍ଞା ସବୁ ଓକେ ହେଇଯାଇଛି, ଆଉ ଅପରେସନ୍ ମୋର ହେଲାନି ଆଜ୍ଞା। ଏଇଟା ବଡ଼ ମୋର ବିଚିତ୍ର ଘଟଣା ଆଜ୍ଞା, ବଡ଼ ଦୁଃଖ। ହଁ।
ଏ ତ ବଡ଼ ଅନୁଭୂତିଟି ଆପଣ ମା, ଅପରେସନ୍ ହେବାକୁ ଓଟିକି ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଏମିତି ଅଶେଷ
ହେଲାନି, ଆଉ ହେଲାନି, ହେଲାନି, ଆଉ ହେଲାନି ଅପରେସନ୍। ତ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଭଲ ହେଇଗଲି ଆଜ୍ଞା। ସେଇ ଜଗାଙ୍କର କ'ଣ କରିବାକୁ ମୋ ପାଖରେ ଅଛି ମୁଁ କହିପାରିବିନି ଆଜ୍ଞା। ଆଉ ବଡ଼ ଦୁଃଖର କଥା ଆଜ୍ଞା, ଝିଅଟି ମୋର ଏବେ ତାର 2ଟା ପୁଅ ଅଛି, ଏ ବର୍ଷେ ହେଲା ଆଜ୍ଞା ପଳେଇଲା, ଚାଲିଗଲା ଆର ପାରିକି ହାର୍ଟ ଆଟାକ୍ରେ। କିନ୍ତୁ ମୁଁ ହାର୍ଟ ଆଟାକ୍ରେ ଆଜ୍ଞା ବଞ୍ଚିଗଲି। ଜଗତର କ'ଣ କରି ମୁଁ କିଛି କହିପାରିବିନି ଆଜ୍ଞା, ତାଙ୍କରି ଦୟାରୁ।
ଏ ଭାବକୁ କିଏ ବୁଝେଇବ? ଆପଣ କହିଲେ ଆପଣଙ୍କର ହାର୍ଟ ଜନିତ ହେଲା ସମସ୍ୟା, ପ୍ରଭୁ ରଖିଲେ, କିନ୍ତୁ ମା ଆଗରେ ଝିଅ ଚାଲିଗଲା ହାର୍ଟ ଜନିତ ରୋଗରେ, କିନ୍ତୁ ଧୈର୍ଯ୍ୟ ତ ପ୍ରଭୁ ଦେଇଛନ୍ତି ନା ଆପଣଙ୍କୁ।
ସେଥିପାଇଁ ତ ମୁଁ ପ୍ରତି ମାସରେ ଆସେ ଆଜ୍ଞା, ପ୍ରତି ମାସରେ ଆସେ। ଏବେ ହେଇ ଏକାଦଶୀକି ଆସିଥିଲି ମାଘ ମାସର, ଆଉ ଥରେ ଏବେ ଆସେ ଏକାଦଶୀ।
ଏକାଦଶୀ କରୁଛନ୍ତି?
ହଁ ଆଜ୍ଞା, 24 ଏକାଦଶୀ କରୁଛି, 24 ଏକାଦଶୀ କରୁଛି।
ହଉ, କାଲି ଗୋଟେ ଭଲ ଏକାଦଶୀ। ଆପଣ ପ୍ରତ୍ୟେକ ଏକାଦଶୀର ବ୍ରତୀ, ଆପଣ ପୁରୀ ଆସନ୍ତି ଏକାଦଶୀ କରି?
ହଁ, ଆସୁଛି ଆଜ୍ଞା, ଆସୁଛି। କାଲି ବି ଆମର ପୂଜା ଥିଲା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ପୂଜା ମଧ୍ୟ ଲାଇନ୍ରେ ଠିଆ ହେଇକି ମଧ୍ୟ ଦର୍ଶନ ପାଇପାରିଲି ଭଗବାନଙ୍କର, ସେଇ ମହାଲକ୍ଷ୍ମୀଙ୍କର ଦର୍ଶନ ପାଇପାରିଲି, ବ୍ରତ କଲି, ସବୁ ସେ କୃପାରୁ ତାଙ୍କର ସେଇ ଜଗନ୍ନାଥଙ୍କ ଦୟାରୁ।
ଆପଣ ଯାହା ଉପବାସ ବ୍ରତ ସବୁ ପ୍ରଭୁ ସାହା ହେଉଛନ୍ତି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଥିରେ। ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ପତାକା ଲାଗି ଦେଖେ ସବୁ। ମୋର ରାତି ପାଇଲେ ସେଇ ତାଙ୍କରି ପ୍ରାରମ୍ଭ, ତାଙ୍କରି ଆରୁ ଆରମ୍ଭ, ତାଙ୍କଠାରୁ ଶେଷ ଆଜ୍ଞା। ଆଉ ମୋର କିଛି ନାହିଁ, ସେଇ ଏକା ସାହା ଭରସା। ତାଙ୍କରି ଯୋଗୁଁ ମୁଁ ଆଜି ପ୍ରଭୁ ଏଇ ଜାଗାରେ ଠିଆ ହେଇଛି, ଆଉ କିଛି।
ହଉ ମା, ବହୁତ ବହୁତ ଧନ୍ୟବାଦ। ସେମିତି ପ୍ରଭୁ ଆପଣଙ୍କୁ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ।